ଭୁବନେଶ୍ୱରରେ ପହଞ୍ଚିଲେ ନବବିବାହିତା ଦମ୍ପତି ସବ୍ୟର୍ଚ୍ଚିତା। ଗତ 1 ତାରିଖରେ ରାଜସ୍ଥାନରେ ରାଜକୀୟ ଢଙ୍ଗରେ ହୋଇଥିଲା ବିବାହ। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପତିପତ୍ନୀ ହୋଇଛନ୍ତି ସବ୍ୟର୍ଚ୍ଚିତା। ରାଜସ୍ଥାନରେ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ଦୁହେଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଫ୍ୟାନ୍ସମାନଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା। ପ୍ରକୃତରେ ଗତବର୍ଷ ମାର୍ଚ୍ଚ ମାସରେ ବିବାହ ପାଇଁ ସ୍ଥିର ହୋଇଥିଲା, ହେଲେ କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା ବିବାହ। ତେବେ କରୋନା ପରିସ୍ଥିତି ସାମାନ୍ୟ ସୁଧୁରିବା ପରେ ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି ବୋଲି କହିଛନ୍ତି ସବ୍ୟସାଚୀ। ଏଥିସହିତ ସବ୍ୟସାଚୀ ନିଜ ଜୀବନର ସଫଳତାର ଶ୍ରେୟ ଅର୍ଚ୍ଚିତାଙ୍କୁ ଦେଇଛନ୍ତି। ରିଲ୍ ଲାଇଫ୍ ସହିତ ଆଗକୁ ସମାଜସେବା ଜାରି ରହିବ ବୋଲି ଉଭୟ ଗଣମାଧ୍ୟମ ଆଗରେ ପ୍ରତିଜ୍ଞା କରିଛନ୍ତି।
ବହୁତ ଖୁସିର ସହିତ ଆଜି ଓଡ଼ିଶା ମାଟିରେ ଆମେ ଦୁଇ ଜଣ ଏକାଠି ପାଦ ଦେଇଛୁ। ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଜଣେଇଥିଲୁ, ସାରା ଓଡ଼ିଶାରୁ ହଜାର ହଜାର ଲୋକଙ୍କର ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ଆଶୀର୍ବାଦର ସୁଅ ଛୁଟିଥିଲା, ସେଇଟା ଆମକୁ ବହୁତ ମାତ୍ରାରେ ଆମକୁ ଭାବବିହ୍ୱଳିତ କରିଦେଇଥିଲା। ଆଉ ଆମେ ଚିରଋଣୀ ସେଇ ଦର୍ଶକଙ୍କ ପାଖରେ, ସେଇ ଆମ ଓଡ଼ିଶାବାସୀଙ୍କ ପାଖରେ ଯେ ଆମର ଏଇ ଯେଉଁ ନୂଆ ଯାତ୍ରାଟାକୁ ସେମାନେ ଏତେ ଆଶୀର୍ବାଦର ସହିତ ଆରମ୍ଭ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଯେ କେବେ ଗୋଟେ ଟାଇମ୍ ଡେଟ୍, ଗୋଟେ ସମୟ କେବେ ଜଣାପଡ଼ିନଥାଏ, କିନ୍ତୁ ହଁ, ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ। ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନସାଥୀ ହେଇପାରିବୁ। ଯେତେବେଳେ ମୁଁ ତାଙ୍କୁ ମୋର ଭଲ ପାଇବା ପ୍ରକାଶ କରିଥିଲି, ତାଙ୍କୁ ଦୀର୍ଘ ସମୟ ଲାଗିଥିଲା ହଁ ଭରିବା ପାଇଁକି। ସୋ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସୁଧାର ଥିଲେ। ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ମାନେ ବହୁତ ସମୟ ଲାଗିଥିଲା।